ନମସ୍କାର। ପବିତ୍ର ସାବିତ୍ରୀ ଓଷାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ସାବିତ୍ରୀ ପୁରାଣ କଥା ଆପଣମାନେ ଜାଣିଥିବେ। କିମ୍ବଦନ୍ତୀ କୁହେ, ଯେତେବେଳେ ସତ୍ୟବାନ କାଠ ଆଣିବାକୁ ଯାଇଥିଲେ, ସେତେବେଳେ ତାଙ୍କର ଜୀବନର ଶେଷ ସମୟ ଆସିଯାଇଥିଲା, ମୃତ୍ୟୁର ପାଖ ହୋଇଯାଇଥିଲେ ସିଏ। ଆଉ ଯେହେତୁ ସେତେବେଳର ନାରୀ ସତୀ ଥିଲେ ଆଉ ଦିବ୍ୟ ଦ୍ରଷ୍ଟା ଥିଲେ, ସେ ସବୁ କଥା ଜାଣିପାରୁଥିଲେ। କାହିଁକିନା ସେ ତା ପୂର୍ବରୁ ମଧ୍ୟ ସତୀଙ୍କୁ ମଧ୍ୟ ଶୂନ୍ୟବାଣୀ ହେଇଥିଲା କି ଆଜି ତୁମର ଯିଏ ଅଛନ୍ତି ସ୍ୱାମୀ, ତାଙ୍କର ଶେଷ ଦିନ, ସେ କାଠ ଆଣିକି ଆସିବା ବେଳରେ ଜଙ୍ଗଲରେ ତାଙ୍କର ମୃତ୍ୟୁ ଘଟିବ। ଏ କଥା ଯେତେବେଳେ ସତୀ ଜାଣିଛନ୍ତି, ସତୀଙ୍କର ଭୟ ପ୍ରକଟ ହେଲା। ଆଜି ଏତେ ପବିତ୍ର ଦିନ, ଏଇଭଳି ଦିନ ଯଦି ମୋ ସ୍ୱାମୀ ଚାଲିଯିବେ, ତାହେଲେ ଧିକ୍ ମୋ ସତୀତ୍ୱ, ଧିକ୍ ମୋ ଶଙ୍ଖା ସିନ୍ଦୁର ନାଇଥିବା, ଆଉ ସାତ ଜନ୍ମ ପାଇଁ ହାତ ଗଣ୍ଠି ବେଳେ ମୁଁ ହାତ ଯେଉଁ ଧରିଥିଲି ସେ ସବୁତକ ଧିକ୍, ଦଶ ଦିଗ ପାଳକୁ ସାକ୍ଷୀ ରଖିବା ବି ଧିକ୍। ଏ କଥା ଚିନ୍ତା କରି ସତୀ ନାରୀ ସତୀ କ'ଣ କରିଛନ୍ତି? ଜଙ୍ଗଲକୁ ଯେତେବେଳେ ସତ୍ୟବାନ ଯାଉଛନ୍ତି, ସତ୍ୟବାନଙ୍କ ସହିତ ଯୁକ୍ତି କରୁଛନ୍ତି, ମୁଁ ବି ଆଜି ଆପଣଙ୍କ ସହିତ ଜଙ୍ଗଲ ଯିବି। ସତ୍ୟବାନ କହୁଛନ୍ତି, ତମେ କାହିଁକି ଯିବ? ମୁଁ ତ କାଠ ଆଣିବାକୁ ଯିବି। ନାଇଁ ନାଇଁ, ତମ ସହିତ ମୁଁ ଆଜି ତ ଯିବି। ଆଉ ତମେ କେମିତି କ'ଣ କାଠ ଆଣୁଛ, କେଉଁ ଜଙ୍ଗଲ ସବୁ ବୁଲୁଛ, ମୁଁ ଟିକେ ଯିବି ଆଉ ଜଙ୍ଗଲର ଉପଭୋଗ ମୁଁ କରିବି, ଜଙ୍ଗଲର ଯେଉଁ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକୁ ମୁଁ ମନ ଭରି ଉପଭୋଗ କରିବି। ଏ କଥା ଶୁଣି ସାରିବା ପରେ ସତୀ ମଧ୍ୟ ଚାଲିଛନ୍ତି। ସତ୍ୟବାନ ଆଗରେ ଚାଲିଛନ୍ତି, ସତୀ ପଛରେ ଚାଲିଛନ୍ତି। ଯେତେବେଳେ ଘନ ଜଙ୍ଗଲରେ ପଶି ଯାଇଛନ୍ତି, ଗୋଟେ ସୁନ୍ଦର ଗଛଟିଏ ଦେଖୁଛନ୍ତି ସତ୍ୟବାନ। ସତ୍ୟବାନ କହିଲେ, ଏଇ ଗଛଟିକୁ ଶୁଖିଯାଇଛି, ଆଜି ନେଇଗଲେ ଆମର ଜାଳ ହେଇଯିବ, ଅନେକ ଦିନ ପର୍ଯ୍ୟନ୍ତ ଆଉ ଜାଳର ଚିନ୍ତା ରହିବନି। ସତ୍ୟବାନ ଚଢ଼ିକି ଗୋଟିଏ ଚୋଟ ପକାଉଛନ୍ତି ସେ ଗଛକୁ, ସଙ୍ଗେ ସଙ୍ଗେ ତାଙ୍କର ଛାତି କ'ଣ ହେଲା, ସେ ତଳେ ପଡ଼ିଗଲେ। କିଛି ସମୟ ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ସତୀ ସାଙ୍ଗେ ସାଙ୍ଗେ ସେଇଠି ମୁଣ୍ଡ ବାଡ଼େଇଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ସତରେ କ'ଣ ମୁଁ ସତୀ? ଯଦି ମୋ ସତୀତ୍ୱ ଠିକ୍ ଥିବ, ତାହେଲେ ମୋ ସ୍ୱାମୀକୁ ମୁଁ ବଞ୍ଚେଇ ପାରିବି। ଏତିକି କହିକି ମୁଣ୍ଡ ବାଡ଼େଇଲା ବେଳେ, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଯମ ମହାରାଜ ହେଉଛନ୍ତି ସବୁଠାରୁ ନିଷ୍ଠୁର। କାହିଁକିନା ଟୀକା ଗୋବିନ୍ଦ ଚନ୍ଦ୍ରରେ ସୁନ୍ଦର ଭାବରେ କହିଛନ୍ତି, ବାଛି ନେବ କଞ୍ଚା ରଖିବ ପାକଲା, କି ହେବ ଦାରୁଣ ଦୁଃଖ। କାହିଁକିନା ଇଏ ସମୟ ଯମ ପାଇଁ ବାପ ଆଗରେ ଭେଣ୍ଡିଆ ଟୋକାଟା ମଧ୍ୟ ଚାଲି ଯାଉଛି। ଆପଣମାନେ ନଅକ ଦୁର୍ଭିକ୍ଷରେ ମଧ୍ୟ ଦେଖିଥିବେ, ଯେଉଁ ବାପ ନିଜ ଛୁଆକୁ ଶବ କରିକି ଶ୍ମଶାନକୁ ନେଉଥିଲା, ସେଇ ବାପ ରାତିକୁ ଶବ ହେଇଯାଉଥିଲା। ଇଏ ଦୁର୍ଭିକ୍ଷ, ଇଏ ଯେଉଁ ନଅକ ଦୁର୍ଭିକ୍ଷ ଅନେକ ଗୁଡ଼ିଏ କଥା ଦେଇଛି। ତେଣୁ କାଳ ଯମର କରାଳ ଗତି ଆଉ ତାର ଯେଉଁ ନିଷ୍ଠୁର ଆଉ ତାର କଠୋର ମନୋଭାବ ଏଠି କାହା ପାଖରେ ସମାନ ହେବ ନାହିଁ। ଯେତେବେଳେ ଦେଖୁଛନ୍ତି ଗୋଟେ କଳା ମଇଁଷି ଉପରେ ବସି ବିରାଟକାର ରୂପ, ମୁଣ୍ଡରେ ସିଂହ ମୁକୁଟ ଧାରଣ କରିଛି, ସିଂହ ମୁକୁଟରେ ମଧ୍ୟ ସିଂହ ଅଛି, ତାଙ୍କ ହାତରେ ଗୋଟିଏ ଯମଫାସ ଅଛି, ଗୋଟେ ଗଦା ମଧ୍ୟ ଧରିଛନ୍ତି, ବିଶାଳ କାୟ ରୂପ, ହସୁଛନ୍ତି। ଯମରାଜଙ୍କର ଯେଉଁ ଷ୍ଟାଇଲରେ ହସ, ସେ ସେଭଳିଆ ହସି ହସି ଆସୁଛନ୍ତି। ଯମରାଜ ଯେତେବେଳେ ଆସିକି ପ୍ରାଣବାୟୁକୁ ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ନେଇକି ଯାଉଛନ୍ତି, ସେ ସମୟରେ ସତୀ ପଛେ ପଛେ ଯାଉଛନ୍ତି। ସତୀ କହୁଛନ୍ତି, ହେ ଯମରାଜ, ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ, ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ। ଏ କଥା କହିଲା ପରେ ଯମାକୁ ଯମରାଜକୁ ଜମା ସତୀ ଛାଡ଼ି ନାହାନ୍ତି, ପଛେ ପଛେ ଯାଉଛନ୍ତି, ପଛେ ପଛେ ଯାଉଛନ୍ତି। ଯେତେବେଳେ ଘୋର ଜଙ୍ଗଲ ଅତିକ୍ରମ କରି ଅନେକ ଗୁଡ଼ିଏ ବାଟ ଯାଉଛନ୍ତି, ଯମରାଜକୁ ଛାଡ଼ି ଦେଉନାହାନ୍ତି ଯମପୁରକୁ ଯିବା ପାଇଁ। ଯମରାଜ କହିଲେ, ମୁଁ ତୋତେ ଠିକ୍ ଅଛି, ମୁଁ ତିନୋଟି ବର ଦେବି, ଆଉ ସେ ବର ନେଲା ପରେ ତୁ ମୋ ପଛ ଛାଡ଼ିଦେବୁ। ଠିକ୍ ଅଛି। ସତୀ ନାରୀ, ସତୀତ୍ୱ ଅଛି, ତାଙ୍କ ପାଟିରୁ ଯାହା ବାହାରିବ ସେଇଆ ମଧ୍ୟ ହେବ। ଯମରାଜ କହୁଛନ୍ତି, ପ୍ରଥମ ବର ମାଗ। ନା, ଚତୁରତାର ସହିତ କହୁଛନ୍ତି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଝଟକୁଥିବ। ଯମରାଜ କହିଲେ, ତଥାସ୍ତୁ। କହିଲେ, ହେ ଯମରାଜ, ହେ ଧର୍ମ ଦେବତା, ଯଦି ମୁଁ ଠିକ୍ ସତୀତ୍ୱ, ତାହେଲେ ମୋ କୋଳରେ ଶତ ଶତଟା, ଅର୍ଥାତ୍ ଶହେ ଶହେ ପୁଅ ସନ୍ତାନ ଜନ୍ମଗ୍ରହଣ କରିବେ। ତଥାସ୍ତୁ। ମୁଁ ମଲାବେଳେ ମୋ ସ୍ୱାମୀର କୋଳରେ ଶୋଇକି ମୋର ଶେଷ ନିଶ୍ୱାସ ତ୍ୟାଗ କରିବି, ଏତିକି ମୋର ଆଶା। ତଥାସ୍ତୁ। ଯମରାଜ ଭୋଲା ଲୋକ, ଇଏ ସତୀଙ୍କର କଥା ଶୁଣିକି ଭାବପ୍ରବଣତାର ସହିତ ସତୀତ୍ୱକୁ ଦେଖିକି ଯେତେବେଳେ ସେ ତଥାସ୍ତୁ କରିଦେଇଛନ୍ତି, ଯମରାଜ ଯାଉଛନ୍ତି। ପୁଣି ଯମରାଜଙ୍କ ପଛରେ ସତୀତ୍ୱ ସତୀ ମା ସତୀ ଗଲେ। ଯମରାଜ କହିଲେ, ପୁଣି କ'ଣ ହେଲା ମା, କାହିଁ ମୋ ପଛରେ ଆସିଲ? ନା ଯମରାଜ, ଆପଣ ତ ମୋତେ କହିଲେ ମୁଁ ଶଙ୍ଖା ସିନ୍ଦୁର ଧାରଣ କରିବି, ଶହେ ଶହେଟା ପୁତ୍ରର ଜନନୀ ହେବି, ଆଉ ମୋ ସ୍ୱାମୀ କୋଳରେ ମୁଁ ମରିବି। ଆଚ୍ଛା, ଆପଣ ଯଦି ମୋ ସ୍ୱାମୀକୁ ନେଇଯିବେ, ମୁଁ କ'ଣ ଆଉ ସେକେଣ୍ଡ ବିବାହ କରିବି କି? ମୁଁ ସତୀ, ମୋ ସତୀତ୍ୱକୁ ନଷ୍ଟ କରିବି? ଏଇଟା କ'ଣ ଆପଣଙ୍କର ପରମ୍ପରା? ଏଇଟା କ'ଣ ଆପଣଙ୍କର ସଂସ୍କାର? ବାଧ୍ୟ ହୋଇକି ଯମରାଜ ସତୀଙ୍କର କଥାରେ ମୁଗ୍ଧ ହୋଇକି, ସତୀଙ୍କର ସତୀତ୍ୱ ଦେଖିକି ସେଦିନ ଯମରାଜ ସତ୍ୟବାନଙ୍କୁ ବଞ୍ଚାଇ ଦେଇଥିଲେ, ତାଙ୍କ ପ୍ରାଣକୁ ଛାଡ଼ି ଦେଇଥିଲେ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ ହେଇକି, ସେତେବେଳେ ଯେଉଁ ଜଙ୍ଗଲରେ ସତ୍ୟବାନ ସାବିତ୍ରୀ ଯେଉଁ ପ୍ରାଣ ବାୟୁ ବଞ୍ଚେଇଥିଲେ, ଯାହା ସତ୍ୟବାନଙ୍କୁ ବଞ୍ଚେଇଥିଲେ ଯମଙ୍କ ଠାରୁ, ସେ କେତେ ଟଙ୍କାର ଆଜ୍ଞା ଶାଢ଼ୀ ପିନ୍ଧୁଥିଲେ, ସେ କେତେ ଫଳ ଭୋଗ କରୁଥିଲେ, କେତେ ଅଳଙ୍କାର ଧାରଣ କରୁଥିଲେ, ତାଙ୍କ ମନରେ କେତେ ପବିତ୍ରତା ଥିଲା। ଆଜିର ସମାଜରେ ଆମେ ମନ୍ଦିର ଯାଉଛନ୍ତି ସତ, ମାନେ ଯଦି କହିବା ଆଧୁନିକତାର ଦ୍ୱାହି ଦେଇକି ଆଧ୍ୟାତ୍ମିକତାକୁ ଆମେ ଧ୍ୱଂସ କରୁଛନ୍ତି। ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧିବା, କାଲି ଅମକେ ରାମବାବୁ ଘର ସ୍ତ୍ରୀ ସିଏ ପିନ୍ଧିଲେ 15,000 ଶାଢ଼ୀ, ମୋତେ ମୋ ସ୍ୱାମୀ ଯେ 600 ଟଙ୍କାର ଶାଢ଼ୀ ଦେଲା, ମୁଁ ସ୍ୱାମୀ ସ୍ତ୍ରୀ ଭିତରେ ପୁରା ଝଗଡ଼ା। ବର୍ଷରେ ଗୋଟିଏ ଦିନ ସ୍ୱାମୀକୁ ପାଦ ଧରିକି ଜୁହାର ହେବି, ବର୍ଷ ତମାମ ସ୍ୱାମୀ ଉପରେ ଦୁର୍ଗା ତାଣ୍ଡବ ନାଟ ନୃତ୍ୟ କରିବି। ଇଏ ସଂସ୍କାର, ଇଏ ଆମର ସଂସ୍କାର ନୁହେଁ। ଆମେ ନାରୀକୁ ଦେବୀ ଦେଖୁ, ଆମେ ନାରୀକୁ ନାରୀ ପାଇଁ ଆମେ ସୃଷ୍ଟି, ନାରୀ ପାଇଁ ଇଏ ସଂସ୍କାର, ନାରୀ ପାଇଁ ଆଜି ଏ ବିଶାଳ ସଂସ୍କୃତି ଅଛି। କିନ୍ତୁ ନାରୀମାନେ ସତରେ ଆମ ସଂସ୍କୃତିକୁ ପାଳୁଛନ୍ତି ତ? ଏ କଥା ବିଚାର କରିବେ ଆପଣ। ରହୁଛି, ନମସ୍କାର।